Good morning.
Very good morning.
ଏ ଶାଢ଼ୀରେ ମୁଁ କେମିତି ଲାଗୁଛି ସାତ୍ୱିକ?
ଭଲ ଭଲ ଲାଗୁଛ।
ଏ ରେଡ୍ କଲର୍ ତମର ଫେଭରାଇଟ୍ କଲର୍ ନା, ସେଇଥିପାଇଁ ମୁଁ ଆଜି ପିନ୍ଧିଛି।
ମୁଁ ଗୋଟେ ଅର୍ଜେଣ୍ଟ କଲ୍ କରିକି ଆସୁଛି।
ସାତ୍ୱିକ, ଗୋଟେ ମିନିଟ୍, ମୁଁ ମୋର ଆଉ ତମର ଗୋଟେ ଫଟୋ ନେବାକୁ ଚାହୁଁଛି।
ମୋ ସାଙ୍ଗରେ ଫଟୋ ମାନେ?
ପ୍ଲିଜ୍ ସାତ୍ୱିକ, ମନା କରନି। ମୁଁ ତ ସେମିତି କିଛି ଚାହୁଁନି, ବାସ୍ ତମ ସହିତ ଗୋଟେ ଫଟୋ ଚାହୁଁଛି। ପ୍ଲିଜ୍, ମୁଁ ତମଠୁ ମୋ ପାଇଁ କୌଣସି ଅଧିକାର କେବେ ମାଗିନି, ବାସ୍ ତମ ସହିତ ଗୋଟେ ଫଟୋ ଉଠାଇବାକୁ ଚାହୁଁଛି, ଯେଉଁ ଫଟୋକୁ ସ୍ମାରକୀ ଭାବରେ ମୁଁ ନିଜ ପାଖରେ ସାଇତିକି ରଖିବି। ପ୍ଲିଜ୍ ସାତ୍ୱିକ, ତମେ ମନା କରନି। ସାତ୍ୱିକ, ମୋ କଥା ତମେ ରଖିବ ନା?
ହଉ, ଠିକ୍ ଅଛି।
ଲୋପା ଆପା, ଟିକେ ଶୁଣ, ଗୋଟେ ମିନିଟ୍ ଟିକେ ଆସ ପ୍ଲିଜ୍।
ଆରେ ବାह ତପସ୍ୟା, ସକାଳୁ ସକାଳୁ ଏତେ ସଜବାଜ, ପୁରା ନାଲି ଶାଢ଼ୀ। ଆରେ ମୋ ନାଲିଆ, ହଁ କଥା କ'ଣ? କିଏ ସେ ଖାସ୍ ଲୋକ ଯାହା ପାଇଁ ତୁ ଏତେ ସଜବାଜ ହେଇଛୁ?
ନାଇଁ ମୋ ଲୋପା ଆପା, ମୁଁ ବାସ୍ ସାତ୍ୱିକଙ୍କ ସାଙ୍ଗରେ ଗୋଟେ ଫଟୋ ଉଠେଇବାକୁ ଚାହୁଁଛି।
ଓହୋ, ତୁ ମୋ ଗେହ୍ଲା ଦିଅର ବାବୁଙ୍କ ସହିତ ଫଟୋ ଉଠେଇବୁ? ଆଉ କହିବୁ ଯଦି ମୁଁ ସେ ରାଧିକାକୁ ବି ଡାକିଦେବି।
ନାଇଁ ନାଇଁ ନାଇଁ, ଦରକାର ନାହିଁ, ମୁଁ ଖାଲି ସାତ୍ୱିକଙ୍କ ସାଙ୍ଗରେ ଗୋଟେ ଫଟୋ ଉଠେଇବି।
ଓହ, ସେଇଆ କହୁନୁ ଯେ ଦିଅର ବାବୁଙ୍କ ସାଙ୍ଗରେ ତୁ ଗୋଟେ କପଲ୍ ଫଟୋ ଉଠେଇବା ପାଇଁ ଚାହୁଁଛୁ। ହଁ ହଁ, ଫଟୋ ଦିଅ ଫଟୋ। ହଁ ହଁ ହଁ, ଆରେ ଆଉ ଟିକେ। ହୁଁ।
ସାତ୍ୱିକ, ପ୍ଲିଜ୍। ପ୍ଲିଜ୍।
ଦେଖିଏ ସେପଟ ଆଙ୍ଗେଲରୁ କେମିତି ଆସୁଛି ଫଟୋ। ଫଟୋ ଦେଖି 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 ଦେଖି, ଫଟୋ ଥିବା ଫଟୋ। ଟିକେ ଟିକେ ପାଖରେ ପାଖରେ ଠିଆ ହୁଅ। ଦିଅର।
ଆରେ ବାବୁ, ଆଉ ଟିକେ ପାଖରେ ଠିଆ ହଉନା। ହଁ, ଏମିତିରେ ତ ଏ ଦି ଜଣଙ୍କର ଫଟୋ ମୁଁ ଆଗରୁ ଉଠେଇ ସାରିଛି, ହେଲେ ଆଜି ଏମାନଙ୍କର ଫଟୋ ଉଠେଇବାରେ ନା ଗୋଟେ ଅଲଗା ମଜା ଅଛି। ବାବାରେ, ଆରେ ଆଉ ଟିକେ ପାଖକୁ, କପଲ ଫଟୋ ଉଠେଇବାର ଅଛି ପରା। ଆଉ ଟିକେ ପାଖାପାଖି ଲଗା ଲଗି ହେଇକି ଠିଆ ହବ ନା। ହଁ, ଜମୁନି, ଟିକେ ପାଖାପାଖି ଠିଆ ହବ। ଆଉ ଟିକେ କ୍ଲୋଜ ହଉନ। ପରଫେକ୍ଟ। 1, 2।
ତପସ୍ୟା, ଇଏ କି ଅଭଦ୍ରାମି? ଆରେ ମୁଁ ତମକୁ କିଛି କହୁନି ବୋଲି ତମେ ଦେଖ ତପସ୍ୟା, ମୁଁ ତମକୁ କେତେବେଳୁ ବୁଝେଇବାକୁ ଚେଷ୍ଟା କରୁଛି, ଆଉ ଏବେ ଯଦି ତମେ ଆଉ ସେମିତି କିଛି ବି କରିବ, କିଛି ଠିକ୍ ହବନି, ମୁଁ କହିଦଉଛି।
ଆରେ ଦିଅର ବାବୁ ପଳେଇଲେ, ଇଏ ବି ପଳେଇଲା। ଏଇ ଦେଖ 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 ଫଟୋ ଗୁଡ଼ା। ତୁ କେତେବେଳେ ଆସିଲୁ ମୁଁ ଜାଣିପାରିଲିନି। ଦେଖ ଦେଖ, ଦିଅର ବାବୁ ଆଉ ତପସ୍ୟା କେତେ ସୁନ୍ଦର ଫଟୋ ଉଠେଇଛନ୍ତି, ଭଲ ଦେଖାଯାଉଛନ୍ତି ନା? ମୋତେ ତ ଯୋଡ଼ିଟା ବହୁତ ସୁନ୍ଦର ଦେଖାଯାଉଛି। ନାଇଁ ମାନେ ଫଟୋରେ। ତାକୁ ମୁଁ ତା ଫୋନ୍ଟା ଦେଇ ଦେଇ ଆସେ, ସେ ବି ଫଟୋ ଦେଖିବ ନା। ବାବାରେ।
ଆରେ ଭାଇ, ତମେ ଯଦି ଏତେ ମହଙ୍ଗାରେ ବିକିବ ତାହେଲେ ତମ ଦୋକାନରୁ କେହି ନେବେନି।
ମ୍ୟାଡ଼ାମ୍, ମୁଁ ତ କେହି କିଣିବେନି। ସକାଳେ 700 ଟଙ୍କା ବେପାର ହେଲା କେମିତି? ଖାଲି ଆପଣଙ୍କୁ ମୋ ରେଟ୍ଟା ମହଙ୍ଗା ଲାଗୁଛି।
ହଁ।
ହଁ, ମହଙ୍ଗା ବିକୁଛ ବୋଲି ତ ସକାଳୁ ସକାଳୁ 700 ଟଙ୍କା ହେଇଗଲା।
ମୂଲ ଚାଲ କରିବା ସ୍ତ୍ରୀ ଲୋକଙ୍କ ଅଭ୍ୟାସ, ଯେତେ ଶସ୍ତା ଦେଲେ ଆପଣଙ୍କୁ ମହଙ୍ଗା ଲାଗୁଛି।
ତମେ ଏକଦମ ଠିକ କଥା କହିଛ ଭାଇ। ଆମ ସ୍ତ୍ରୀ ଲୋକମାନଙ୍କର ମୂଲଚାଲ କରିବା ଅଭ୍ୟାସ ଅଛି ବୋଲି ତ ଆମେ ଘର ଚଳଉଛୁ ନା।
ହେଲେ ମଉସା, ତମେ ଯଦି ଏତେ ମହଙ୍ଗା କରିବ ତାହେଲେ ଲୋକମାନେ ତମଠୁ ପରିବା କିଣିବା ବନ୍ଦ କରିଦେବେ। ହଉ ଛାଡ଼ ଛାଡ଼। ଆଚ୍ଛା କହିଲ ମଉସା, ସେ ଜହ୍ନି କେତେ?
ଭାଇ, ସେପଟେ ଟିକେ ଦେଖ, ଖାଲି ଆମେ ସ୍ତ୍ରୀ ଲୋକମାନେ ମୂଲଚାଲ କରୁନୁ, ସେ ବାବୁ ବି ମୂଲଚାଲ କରୁଛନ୍ତି। ଅଭୟ ବାବୁ, ଅଭୟ ବାବୁ, ଅଭୟ ବାବୁ, ଅଭୟ ବାବୁ।
ଆରେ ସୁମି ମ୍ୟାଡ଼ାମ, ଆପଣ?
ଏ ସମୟରେ ଆପଣ ପରିବା ମାର୍କେଟରେ?
କାଇଁ, ପୋଲିସ ବାଲାଙ୍କୁ ଭୋକ ହୁଏନି ନା ସେମାନେ ପରିବା ଖାଆନ୍ତିନି? ନାଇଁ, ଆକ୍ଚୁଆଲି ଘରର ସଉଦା ସବୁ ସରିଯାଇଥିଲା ତ ସେଥିପାଇଁ ମୋତେ ମାର୍କେଟ ଆସିବାକୁ ପଡ଼ିଲା।
ମୁଁ ତ ଦେଖୁଛି ଆପଣ ବେଶ ମୂଲଚାଲ କରିପାରନ୍ତି।
ଆରେ ଭାଇ, ପୋଲିସ ଚାକିରି କରିଛି ବୋଲି ଏସବୁ ଶିଖିଛି ନା। କ'ଣ କରିବି, ଏ ଚାକିରି ଯେତିକି ଦରମା ମିଳୁଛି ବାଧ୍ୟ ହୋଇ ମୂଲଚାଲ କରିବାକୁ ପଡ଼ୁଛି। ଚାଲ।
ଆଜି କ'ଣ ଆପଣଙ୍କର ଛୁଟି ଅଛି କି?
ନାଇଁ, ଆକ୍ଚୁଆଲି ମୋର କିଛି ମାର୍କେଟିଂ କରିବାର ଥିଲା ତ, ସୋ ମୁଁ ଆଜି ହାଫ୍ ଡେ ଛୁଟି ନେଇଛି। ଭାଇ, ଏ ଚିଠା ଯାହା ସବୁ ଲେଖା ହେଇଛି ସବୁ ଦେଇଦିଅ, ନିଅ। ଆଉ ୟାଙ୍କର ବି। ହଁ,
ନା,
ଦହିବରା। ତମକୁ ଦହିବରା ଖାଇବାକୁ ଭଲ ଲାଗେ ନା?
ହଁ, ବହୁତ ଭଲ ଲାଗେ।
ଗୋଟେ ମିନିଟ୍ ଭାଇ, ଆମ ଜିନିଷପତ୍ର ଟିକେ ରେଡ଼ି କରି ରଖିଥାଅ, ଆମେ ଟିକେ ଆସୁଛୁ। ଚାଲ।
ତପସ୍ୟା, ଇଏ କି ଅଭଦ୍ରାମି? ଆରେ ମୁଁ ତମକୁ କିଛି କହୁନି ବୋଲି ତମେ ଦେଖ ତପସ୍ୟା, ମୁଁ ତମକୁ କେତେବେଳୁ ବୁଝେଇବାକୁ ଚେଷ୍ଟା କରୁଛି, ଆଉ ଏବେ ଯଦି ତମେ ଆଉ ସେମିତି କିଛି ବି କରିବ କିଛି ଠିକ୍ ହବନି, ମୁଁ କହିଦଉଛି।
ନେ, ତୋ ଫୋନ୍ ନେ। ଆରେ ଆରେ, ଇଏ କ'ଣ? ତୁ କାନ୍ଦୁଛୁ? ଯାହା କହ ତପସ୍ୟା, ମତେ ଭାରି ଖରାପ ଲାଗିଲା। ଏ ଦିଅର ବାବୁ ସମସ୍ତଙ୍କ ଆଗରେ ଏତେ ବଡ଼ ପାଟିରେ ତତେ ଗାଳି ଦେବାଟା ଆଦୌ ଠିକ୍ ନଥିଲା। ଆରେ ସେ ପୁଣି ସେ କାଙ୍ଗାଳୁଣୀ ଆଗରେ, ନାଇଁ ମାନେ ରାଧିକା ଆଗରେ ଗୋଟା ପଣ ତତେ ବେଇଜ୍ଜତି କରିଦେଲେ। ଆରେ ଦିଅର ବାବୁଙ୍କୁ ତୁ କ'ଣଟା ମାଗି ପକେଇଥିଲୁ? ହଁ, ହାତୀ ଗୋଡ଼ା ମାଗି ପକେଇଥିଲୁ? ନାଇଁ ନା, ସାମାନ୍ୟ ଗୋଟେ ଫଟୋ ପୁଣି ତାଙ୍କ ସାଙ୍ଗରେ। ଆରେ କପଲ ଫଟୋ ଉଠେଇବ ତ ଟିକେ ପାଖକୁ ଯିବାକୁ ପଡ଼ିବ ନା।
ଦିଅର ବାବୁ ପାଖାପାଖି ହେଇଯାଇଥିଲେ ନା, ସେଠି ବୋଧେ ରାଧିକାକୁ ଦେଖି ସେ ଟିକେ ହଡ଼ବଡ଼େଇ ଗଲେ, ଆଉ ସବୁତକ ରାଗ ତୋ ଉପରେ ସୁଝେଇ ଦେଲେ। ଆଉ ସେଇଥିପାଇଁ।
ଲୋ ବାବା, ତମେ ମୋ ଫୋନ୍ ଦେବାକୁ ଆସିଥିଲ ନା?
ଆରେ ହଁ, ମୁଁ ଦେଖିଲୁ ନା, କଥାରେ କଥାରେ ମାନେ ତୋ କାନ୍ଦ ଦେଖିକି ଫୋନ୍ ଦେବାକୁ ଆସିଲି, ଭୁଲିଗଲି। ନେ। ଯାହା କହ ତପସ୍ୟା, ଦିଅର ବାବୁ ଆଉ ତୋ ଫଟୋ ମସ୍ତ ହେଇଛି, ଚୋକା। ତମ ଦି ଜଣଙ୍କ ଯୋଡ଼ି ଆଦୌ ମନ୍ଦ ନୁହଁ। ହାୟ ହାୟ, किसी का नजर न लगे। ଯଦି ତୁ ଚାହିଁବୁ ତାହେଲେ ଏ ସୁନ୍ଦର ଯୋଡ଼ି ସବୁଦିନ ପାଇଁ ସହି ସଲାମତ ରହିବ। ଦିଅର ବାବୁଙ୍କୁ ପାଇବାଟା ଟିକେ ମୁସ୍କିଲ ହେବ, ମାନେ ବହୁତ କଷ୍ଟ ହେବ। କାହିଁ କହିଲୁ, ସେ ଯେଉଁ ରାଧିକାର ପ୍ରେମର ରଙ୍ଗ ଦିଅର ବାବୁଙ୍କ ଉପରେ ଏମିତି ଚଢ଼ିଛି ଯେ ସେ ଦି ଜଣଙ୍କ ଭିତରେ କେହି ପଶିପାରିବେନି। ଦେଖ ତପସ୍ୟା, ସବୁ କିଛି ତ ତୋ ସାମ୍ନାରେ ଅଛି, ତୁ ତ ସବୁ କିଛି ଦେଖୁଛୁ। ଆରେ ଖାସ୍ ସେଇ ରାଧିକା ପାଇଁ ଦିଅର ବାପୁ ନିଜ ପରିବାର ବିରୁଦ୍ଧରେ ଠିଆ ହେଇଯାଇଛନ୍ତି। ଆରେ ଗୋଟେ ପଟେ ପୁରା ପରିବାର, ଆଉ ଗୋଟେ ପଟେ ସେ ନିଆଁ ଲାଗି ନାଇଁ କାଙ୍ଗାଳୁଣୀ, ନାଇଁ ସେ ରାଧିକା, ରାଧିକାର ପ୍ରେମ ଆଉ ଗୋଟେ ପଟେ। ଏମିତି କି ମୋହ ଅଛି କେଜାଣି, ଏ ଦିଅର ବାବୁ ନା ତାକୁ ଭାରି ଭଲ ପାଆନ୍ତି। ଆରେ ଏତେ ପ୍ରେମ ତ ସିଏ ତାଙ୍କ ପ୍ରଥମ ସ୍ତ୍ରୀ ତପସ୍ୟାକୁ ବି କରିନଥିଲେ। ହଁ,
ଚୁପ୍ ହେଇଯା କହିଦଉଛି, ଏକଦମ ଚୁପ୍। ବହୁତ ବହୁତ ଗପୁଛୁ ତୁ। ତୁ ଯଦି ରାଧିକା ଆଉ ସାତ୍ୱିକ ନା ସାଙ୍ଗରେ ଧରିବୁ ତାହେଲେ ମୁଁ ଯା, ବାହାର ଯା କହୁଛି, ଯା ଏଠୁ।
ଏମିତି କି ମୋହ ଅଛି କେଜାଣି, ଏ ଦିଅର ବାବୁ ନା ତାକୁ ଭାରି ଭଲ ପାଆନ୍ତି। ଆରେ ଏତେ ପ୍ରେମ ତ ସିଏ ତାଙ୍କ ପ୍ରଥମ ସ୍ତ୍ରୀ ତପସ୍ୟାକୁ ବି କରିନଥିଲେ। ହଁ।